ଯେତିକି ଭ୍ୟାରିଏଣ୍ଟ ରହିଛି, ସେତିକି ଭ୍ୟାରିଏଣ୍ଟରେ ଓମିକ୍ରନ୍ ଅଧିକ ଅଛି। ଓମିକ୍ରନ୍ ପ୍ରଭାବ କଥା ଯଦି ଦେଖିବା, ତାହେଲେ ରାଜ୍ୟରେ ଅଧିକ ସିରିୟସ୍ ଜିନିଷ ରହିବ ନାହିଁ। ଓମିକ୍ରନ୍ ଭ୍ୟାରିଏସନରେ ଯେପରି ଅନ୍ୟ ଦେଶ ବା ରାଜ୍ୟରେ କେସ୍ କମୁଛି, ସେହିପରି ଆମ ରାଜ୍ୟରେ କେସ୍ କମିବ ବୋଲି ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆମ ରାଜ୍ୟରେ ଧୀରେ ଧୀରେ ଭଲ ସ୍ଥିତିକୁ ଆସୁଛି। ଯେତିକି ସାମ୍ପଲ ଯାଇଥିଲା, ସେଥିରୁ 98% ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି।
ଏଥିରୁ ଇନଫର କରୁଛି ଯେ କୋଭିଡର ଯେଉଁ ଭେରିଆଣ୍ଟ ଅଛି, ସେ ଭେରିଆଣ୍ଟରେ ଓମିକ୍ରନ୍ର ସଂଖ୍ୟା ବେଶୀ ଅଛି। ଦ୍ୱିତୀୟ କଥା, ଆମେ ଯଦି ଅନୁଶୀଳନ କରିବା ଯେ ଓମିକ୍ରନ୍ର ଏଫେକ୍ଟ ଉପରେ, ଏଇଟା ଗୋଟେ ନିଶ୍ଚୟ ଗୋଟେ ଭଲ ଖବର ଯେ ଆମ ପାଖରେ ଆଉ ବେଶୀ ସିରିୟସ୍ ଜିନିଷ ରହିବ ନାହିଁ। ତୃତୀୟ ଜିନିଷ, ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି ଯେ ଓମିକ୍ରନ୍ର ଭେରିଏସନରେ ଚାରିଆଡ଼େ ଯେମିତି ଭାବରେ ଦ୍ରୁତ ସଂଖ୍ୟାରେ କମୁଛି, ଯେହେତୁ ଓମିକ୍ରନ୍ର ସଂଖ୍ୟା ବେଶୀ ଅଛି, ଆମେ ବି ସେଇଆ ଆଶା କରିବା ଯେ ଆମର ଦ୍ରୁତ ଗତିରେ ପଜିଟିଭିଟି ହ୍ରାସ ହେବ, ଯୋଉଟାକି ଗୋଟେ ରାଜ୍ୟ ପାଇଁ ଭଲ ଖବର।
ସାର୍, ଏଇଟା ଗୋଟେ ଆମର ହାର୍ଡ ଇମ୍ୟୁନିଟି ସୃଷ୍ଟି କଲା କି?
ନିଶ୍ଚୟ। ଇମ୍ୟୁନିଟି, ହର୍ଡ ଇମ୍ୟୁନିଟି ସବୁ ପ୍ରକାର ଇନଫେକ୍ସନରେ ହୁଏ। ଯେତେବେଳେ ଆପଣଙ୍କର ପାଣ୍ଡାମିକରେ ସମସ୍ତେ ଇନଫେକ୍ସନ ହେଇଯାଆନ୍ତି, ଗୋଟେ ଇନେଟ୍ ଇମ୍ୟୁନିଟି ଯୋଉଟା ଅଛି, ହର୍ଡ ଇମ୍ୟୁନିଟି କମ୍ୟୁନିଟିରେ ହୁଏ। ତେଣୁ ଏଥିରେ ବି ଆମେ ସେଇଆ ଆଶା କରିବା। ଆମେ ଯଦି ତାକୁ ଗୋଟିଏ ଧାଡ଼ିରେ କହିବା, ବର୍ତ୍ତମାନ ସ୍ଥିତି ଆମେ ଧୀରେ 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 ଗୋଟେ ଭଲ ସ୍ଥିତି ଆଡ଼କୁ ଯାଉଛେ। ଆମେ ଯଦି ଭାଇରୋଲୋଜିକାଲ ଷ୍ଟାଟସ୍ ଦେଖିବା, ଆମର ପଜିଟିଭିଟି ରେଟ୍ ଦେଖିବା, ଆମର ସିଭିଅରିଟି ଅଫ୍ the admission ଦେଖିବା, ସବୁ ଜିନିଷକୁ ଯଦି ଅନୁଶୀଳନ କରିବା, ଆମେ ଇନଫର କରିବା କଥା କି ଆମେ ଗୋଟେ ଭଲ ଅବସ୍ଥାରେ ଅଛେ ଆଉ ଗୋଟେ ଭଲ ଅବସ୍ଥାକୁ ଯାଉଛେ।
କୋଭିଡର ଭ୍ୟାରିଏଣ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କୋଭିଡର ଯେତିକି ଭ୍ୟାରିଏଣ୍ଟ ଅଛି, ସେତିକି ଭ୍ୟାରିଏଣ୍ଟରେ ଓମିକ୍ରନ୍ ଅଧିକ ରହିଛି। ଓମିକ୍ରନ୍ ପ୍ରଭାବ କଥା ଯଦି ଦେଖିବା, ତାହେଲେ ରାଜ୍ୟରେ ଏତେ ଅଧିକ ସିରିୟସ୍ ହୋଇ ରହିବ ନାହିଁ। ଓମିକ୍ରନ୍ ଭ୍ୟାରିଏଣ୍ଟରେ ଯେପରି ଅନ୍ୟ ଦେଶ ବା ରାଜ୍ୟରେ କେସ୍ କମୁଛି, ସେହିପରି ଭାବରେ ଆମ ରାଜ୍ୟରେ କେସ୍ କମିବ।